କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆଜି ଆପଣଙ୍କୁ ଏଇ ଅନଏମ୍ପ୍ଲଏଡ୍ ସେକ୍ଟରରେ ଆମେ କଥା ହେବା। ଅନଏମ୍ପ୍ଲୟମେଣ୍ଟ ଏତେ ହାର ବଢ଼ିଯାଇଛି ଏଇ 5-10 ବର୍ଷ ଭିତରେ ଯେ ମାନେ ଟପ୍ ଲେବୁଲରେ ଛୁଇଁଛି। ଓଡ଼ିଶା କୁହନ୍ତୁ, ଆପଣଙ୍କର ଆମ ଅଲ୍ ଇଣ୍ଡିଆ ଲେବୁଲ କୁହନ୍ତୁ। ତେଣୁ ଆମେ ନିର୍ଦ୍ୱନ୍ଦ୍ୱରେ କହିପାରିବା ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଏଇ ଯେଉଁ ଅନଏମ୍ପ୍ଲଏଡ୍ ସେକ୍ଟରକୁ ମାନେ ସେମାନେ ଚେକ୍ କରିବାରେ ମାନେ ସେ ଫେଲ୍ ହେଇଛନ୍ତି ପୁରା ଏବଂ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିପାରୁନାହାନ୍ତି, ସର୍ଟ ଆଉଟ୍ କରିପାରୁନାହାନ୍ତି, ତାଙ୍କର ଆନ୍ତରିକତା ଦେଖେଇ ନାହାନ୍ତି ଅନଏମ୍ପ୍ଲଏଡ୍ ସେକ୍ଟରରେ ଡେଭଲପ୍ କରିବା ପାଇଁ। କାହିଁକି ନା ତାର ବର୍ତ୍ତମାନ ଆପଣଙ୍କୁ ଆସୁଛି, ଗୋଟେ ଗୋଟେ ଆନ୍ସର ଆସୁଛି। ବର୍ତ୍ତମାନ ଶ୍ରମ ବିକାଶର ମନ୍ତ୍ରାଳୟର ମନ୍ତ୍ରୀ ଯିଏ ରହିଛନ୍ତି, ସେ କ'ଣ କହିଛନ୍ତି ମୁଁ ଆପଣଙ୍କୁ ଦେଖେଇଦେବି। ଦୁଇଟି ଆର୍ଟିକଲ, ଓଡ଼ିଆ ଏବଂ ହିନ୍ଦୀ ଦୁଇଟି ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇଦେବି, ଯାହାକି ସେ କହୁଛନ୍ତି ଯେ ଭାରତରେ ଆପଣଙ୍କୁ କାର୍ଯ୍ୟର ଅଭାବ ନାହିଁ, ଆପଣଙ୍କୁ ଏମ୍ପ୍ଲୟମେଣ୍ଟର ଅଭାବ ନାହିଁ, କିନ୍ତୁ ପିଲାମାନଙ୍କର କାର୍ଯ୍ୟଦକ୍ଷତାର ଅଭାବ ରହିଛି। ଆପଣମାନେ ଏଇ କଥା କହୁଛନ୍ତି, ଆପଣମାନେ ତାହେଲେ ଆପଣମାନେ ସ୍କିଲ୍ ଡେଭଲପମେଣ୍ଟ କରାଉଛନ୍ତି କାହିଁକି? ଆପଣମାନେ ଗୋଟେ କୋର୍ସ ସିଟ୍ ବଢ଼େଇ ଦେଉଛନ୍ତି କାହିଁକି? ଆପଣମାନେ ବିଟେକ୍ର ମାଳ ମାଳ କଲେଜ ଖୋଲି ଦେଉଛନ୍ତି କାହିଁକି? ଯଦି ପିଲାମାନେ ପାସ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ତାଙ୍କୁ ରିକ୍ରୁଟମେଣ୍ଟ ଦେବାକୁ ପଡ଼ିବ, ପୋଷ୍ଟିଂ ଦେବାକୁ ପଡ଼ିବ। ଯଦି ଦେଇପାରୁନାହାନ୍ତି, ତାହେଲେ କଲେଜ ଖୋଲନ୍ତୁ ନାହିଁ, ବନ୍ଦ କରନ୍ତୁ। ଏଇଟା ମୋର ମତ। ତ ମୁଁ ବର୍ତ୍ତମାନ ଆପଣଙ୍କୁ PDF ନେଇଯିବି, ଦେଖିଦେବି ତାଙ୍କର ଯାହା ବି ରହିଛି ଇନଫର୍ମେସନ୍। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଜାଣିବା କମ୍ପ୍ଲିଟ୍ ଡାଟା। ଆଉ ତା ଗୋଟେ କଥା, ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, କିଛି ଇନଫର୍ମେସନ୍ ଆପଣ ପାଉଛନ୍ତି, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଗୋଟେ ଓଡ଼ିଆର ଆର୍ଟିକଲ ଏବଂ ଗୋଟେ ହିନ୍ଦୀର ଆର୍ଟିକଲ ମଧ୍ୟ ନ୍ୟାସନାଲ୍ ନ୍ୟୁଜ୍ ପ୍ରକାଶ ପାଇଥିଲେ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଆପଣଙ୍କର ଶ୍ରମମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ ରହିଛି କ'ଣ ନା ଆପଣଙ୍କର ଚାକିରି ଅଛି କିନ୍ତୁ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି। ଓକେ, ଦେଖନ୍ତୁ, ଦେଶ ଅର୍ଥନୀତି ସଙ୍କଟମୟ ସ୍ଥିତିରେ ଗତି କରୁଥିଲା ବେଳେ ନିଯୁକ୍ତି ନେଇକି ଆଜି କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କର ଏକ ମନ୍ତବ୍ୟ ବିବାଦ ସୃଷ୍ଟି କରିଛି। ସେ କହିଥିଲେ ଯେ ରୋଜଗାର ପାଇଁ ରହିଛି ଆପଣଙ୍କର ଅଭାବ ନାହିଁ, ଉତ୍ତର ଭାରତରେ ଯୋଗ୍ୟ ଯୁବ ଯୁବତୀଙ୍କର ଅଭାବ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ରହି ଆପଣ ସେ ଯାହା କହିଛନ୍ତି, ମନ୍ତବ୍ୟକୁ ବିରୋଧ କରି କଂଗ୍ରେସ, ଆପଣଙ୍କର ବହୁଜନ ସମାଜ ପାର୍ଟି ଏବଂ ଅନ୍ୟ କେତେକ ଦଳ ତୀବ୍ର ବିରୋଧ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଆପଣଙ୍କର ବରେଲିରେ ଗଣମାଧ୍ୟମ ପ୍ରତିନିଧି ସହିତ ଆଲୋଚନା କଲାବେଳେ ଗଙ୍ଗୱାର କହିଥିଲେ ଯେ ମୁଁ ରୋଜଗାର ମନ୍ତ୍ରାଳୟ କଥା ବୁଝୁଛି, ସେଥିପାଇଁ ମୁଁ ସତ ଜାଣିଛି। ବିଶେଷ କରି ଉତ୍ତର ଭାରତରେ ଭଲ ଯୋଗ୍ୟତା ଥିବା ଯୁବକ ଯୁବତୀଙ୍କ ଅଭାବ ରହିଛି। ସେ କହିଥିଲେ ଯେ ଦେଶରେ ଚାକିରିର ଅଭାବ ନାହିଁ। ଉତ୍ତର ଭାରତକୁ ଯେଉଁମାନେ ନିଯୁକ୍ତି ଦେବାକୁ ଆସୁଛନ୍ତି, ସେମାନେ ପ୍ରଶ୍ନ କରନ୍ତି ଯେ ଯେଉଁ ପଦବୀ ପାଇଁ ଆମେ ପ୍ରାର୍ଥୀ ଖୋଜୁଛୁ, ସେଭଳି ଯୋଗ୍ୟ ପ୍ରାର୍ଥୀ ଆମକୁ ମିଳୁନାହାନ୍ତି। ସେ କହିଛନ୍ତି, ଆପଣଙ୍କୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, କହିଛନ୍ତି ଦେଶ ଭିତରେ ନିଯୁକ୍ତିର ଅଭାବ ନାହିଁ, ଚାକିରିର ଅନେକ ସୁଯୋଗ ରହିଛି। ଲୋକଙ୍କୁ ଚାକିରି ଦେବା ପାଇଁ ସରକାର ଯେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ମଧ୍ୟ ଗଙ୍ଗୱାର ଆଲୋଚନା କରିଥିଲେ। ଏହି ମନ୍ତବ୍ୟକୁ ଗଙ୍ଗୱାର କୌଣସି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ତୀବ୍ର ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ଉତ୍ତର ଭାରତୀୟଙ୍କୁ ଅପମାନ କରି ଆପଣ ଖସିପାରିବେ ନାହିଁ। ଏକ ଟ୍ୱିଟ୍ ଜରିଆରେ ପ୍ରିୟଙ୍କା ଲେଖିଛନ୍ତି ଯେ ମନ୍ତ୍ରୀ ମହୋଦୟ, ଆପଣଙ୍କ ସରକାର 5ରୁ ଅଧିକ ସମୟ, 5 ବର୍ଷରୁ ଅଧିକ ସମୟ ହେଲାଣି, ମାନେ ସରକାର ରହିଲାଣି, କିନ୍ତୁ ନିଯୁକ୍ତି ସୃଷ୍ଟି ହେଉନାହିଁ। ଯେଉଁ ସବୁ ଚାକିରି ଥିବା ସରକାର ଆଣିଥିବା ମାନ୍ଦାବସ୍ଥା ଯୋଗୁଁ ସେଗୁଡ଼ିକ ଚାଲିଯାଉଛି। ସରକାର କିଛି ଭଲ କରନ୍ତୁ ବୋଲି ଯୁବପିଢ଼ି ଚାହିଁ ରହିଛନ୍ତି। ଆପଣ ଉତ୍ତର ଭାରତୀୟଙ୍କୁ ଅପମାନ କରି ଖସିଯିବାକୁ ଚାହୁଁଛନ୍ତି, ତାହା ଚଳିବ ନାହିଁ। ଏହି ସମୟରେ ଗଙ୍ଗୱାରଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ହେଇଛି, ଏହା ଅତ୍ୟନ୍ତ ଅପମାନଜନକ ବୋଲି କହିଛନ୍ତି। ଏଭଳି ମନ୍ତବ୍ୟ ପାଇଁ ଗଙ୍ଗୱାର ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି, ଦେଶରେ ଲାଗିଥିବା ମାନ୍ଦାବସ୍ଥା ଭଳି ଗମ୍ଭୀର ସମସ୍ୟା ସମ୍ପର୍କରେ କେନ୍ଦ୍ରର ମନ୍ତ୍ରୀମାନଙ୍କର ଅଲଗା ଅଲଗା ହାସ୍ୟାସ୍ପଦ ମନ୍ତବ୍ୟ ପରେ ଏବେ ଦେଶରୁ କିମ୍ବା ଆପଣଙ୍କର ବିଶେଷ କରି ଉତ୍ତର ଭାରତୀୟ ମଧ୍ୟରେ ଥିବା ବେକାରୀକୁ ଦୂର କରିବା ବଦଳରେ ରୋଜଗାରର ଅଭାବ ନାହିଁ, ଯୋଗ୍ୟତାର ଅଭାବ ରହିଛି ବୋଲି କହିବା ଅପମାନଜନକ। ନିଜ ମନ୍ତବ୍ୟକୁ ନେଇ ବିବାଦ ଜୋର ଧରିବା ପରେ ଗଙ୍ଗୱାର ସଫେଇ ଦେଇଛନ୍ତି। ସେ କହିଛନ୍ତି ତାଙ୍କ ମନ୍ତବ୍ୟ ଭୁଲ ଢଙ୍ଗରେ ଉପସ୍ଥାପନ କରାଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଗୋଟେ ହିନ୍ଦୀ ଆର୍ଟିକଲ ପ୍ରକାଶ ପାଇଥିଲା, ଦେଖିପାରୁଛନ୍ତି ଆପଣ, नौकरी की नहीं, उत्तर भारतीयों में योग्यता की कमी, संतोष गंगवार बोले हैं ये। तो केंद्रीय श्रम एवं रोजगार मंत्री संतोष गंगवार का कहना है कि देश में नौकरी की कमी नहीं है, देश के रोजगार में कमी नहीं है, पर हमारे उत्तर भारत के लोगों के योग्यता में कमी है। यही नौकरी के लिए जो रिक्रूट करने वाले आते हैं अधिकारी, वो पूछते हैं कि ये जो लोग हम चुनने आए हैं, उनमें योग्यता नहीं है। ତ ଆପଣ ଯାହା ଓଡ଼ିଆ ଦେଖୁଥିଲେ, ଏଇଟା ସେଇଟା ସେମ୍ ହିନ୍ଦୀରେ ଅଛି। ଦେଖନ୍ତୁ, उन्होंने कहा है कि ग्रामीण क्षेत्रों में, ଏଇଠି ଆପଣ ଦେଖିପାରୁଥିବେ, ग्रामीण क्षेत्रों में 18 करोड़ परिवार से कुल 3 करोड़ 52 लाख परिवारों को ही नल से पानी पीने को मिल रहा है। ओके, ये जो ଯାହା ବି ଆପଣଙ୍କୁ ଦିଆହେଇଛି, ଆପଣ ଦେଖନ୍ତୁ, ଏଇ ହେଉଛି ପ୍ରକୃତ ସ୍ଥିତି। କିନ୍ତୁ ପ୍ରକୃତରେ ଆମେ ଯଦି କହି ରଖିବା ତାହେଲେ ହଁ, ଗୋଟେ କଥା, ଯେଉଁ କୁହାହେଉଛି ବିଟେକ୍ କଲେଜ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେଉଛି। ବିଟେକ୍ କଲେଜ ଶହ ଶହ ହଜାର ହଜାର ଖୋଲି ଯାଉଛି, ଯିଏ ନାହିଁ ସିଏ ଆଡ଼ମିସନ୍ କରୁଛି। ତ ଏଥିପାଇଁ ଦୋଷ କାହାର? ଯଦି ମୁଁ ଓଡ଼ିଶା କଥା କହିବି ଆପଣଙ୍କୁ, ଏଠି ଆପଣ ମୋ ସହିତ ସହମତି ନ ଦେଇପାରନ୍ତି, କିନ୍ତୁ କହିବି ଆପଣଙ୍କୁ ନିଶ୍ଚିତ ଭାବରେ, ଓଡ଼ିଶାରେ ଯେତେବେଳେ ସିଟ୍ ଥିଲା ପ୍ରତି ଆପଣଙ୍କର ଡିଏଲ୍ଏଡ୍ ସେକ୍ଟରରେ 50 ଏବଂ ବିଏଡ଼୍ କ୍ଷେତ୍ରରେ ବି କମ୍ ସିଟ୍ ଥିଲା, ଆପଣ ତାକୁ ଡବଲ୍ କରିଦେଲେ, ଇଣ୍ଟୁ ମଲ୍ଟିପ୍ଲାଏଡ୍ ବାଇ ଟୁ କରିଦେଲେ। ଯେତେବେଳେ ଆପଣ ପୋଷ୍ଟିଂ ଦେଇପାରୁନାହାନ୍ତି, 100 ସିଟ୍ ହେଇଗଲା ପରେ ପିଲା ସଂଖ୍ୟା ବଢ଼ିଗଲା, ପୋଷ୍ଟିଂ ଦେଇପାରୁନାହାନ୍ତି, ତାହେଲେ 100 ସିଟ୍ କରିବାର ଆବଶ୍ୟକତା କ'ଣ ଥିଲା? ସେତେବେଳେ ମନ୍ତ୍ରୀ କହିଲେ, ତତ୍କାଳୀନ ମନ୍ତ୍ରୀ କହିଥିଲେ ଯେ ଯୋଗ୍ୟ ଶିକ୍ଷକ ଯେଉଁମାନେ କ୍ୱାଲିଫାଏଡ୍ ଟିଚର ଆମର ଆସିପାରୁନାହାନ୍ତି, ସଫିସିଏଣ୍ଟ ନାହାନ୍ତି, ତାହେଲେ ଆମେ ଡବଲ୍ କରୁଛୁ। କିନ୍ତୁ ବର୍ତ୍ତମାନ ଏଇ ସ୍ଥିତି ରହିଛି ଯେ ସେମାନେ ଏଇଆ କଲେ ଯେ ଭୋଟ ନ ହେବେ, ଏଇ ଜିନିଷ ଥିଲା, ଭୋଟ ନ ହେବେ, ଏଠି 50 ଜଣ ଭୋଟ ମିଳିଲେ 100 ଜଣ ଭୋଟ ମିଳିବ, କିନ୍ତୁ ଆପଣଙ୍କୁ ନିଯୁକ୍ତି ମିଳିବ ନାହିଁ। ତେଣୁ ଏଥିପାଇଁ ଦାୟୀ ପ୍ରକୃତରେ ସରକାର, ସରକାରଙ୍କ ଦାୟୀ, ଅପରାଗ ସରକାର। ଏଠି ପିଲାମାନେ ଅପରାଗ ନୁହନ୍ତି। ପିଲାମାନେ ବହୁତ ପରିଶ୍ରମ କରନ୍ତି, ବହୁତ ଲେବର କରନ୍ତି ଏବଂ ସକ୍ସେସ୍ ପାଆନ୍ତି, କିନ୍ତୁ ସେମାନଙ୍କୁ ଅପରାଗ ବନାଇବାରେ ସରକାରଙ୍କ ପ୍ରମୁଖ ଭୂମିକା ରହିଛି। ତା କୁହନ୍ତୁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର, ଯିଏ ବି କୁହନ୍ତୁ। ତ ଆପଣମାନେ ମୋ ସହିତ ସହମତ ଯଦି, ତାହେଲେ ନିଜ କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।